ମୋ ଧନ ପୁଚୁ, ତୁ କାଇଁ ଆଜି ସେ ବର ଗାଡ଼ିରେ ଲୁଚୁ? ତମ ଘର ଲୋକେ ତତେ ଛୋଟବେଳେ ଖେଳନା ଦେଇନଥିଲେ ଖେଳିବା ପାଇଁ, ଆଉ ତୁ ସେଥିପାଇଁ ମୋ ହୃଦୟକୁ ଖେଳନା ଭାବି ଖେଳିଦେଲୁ। ପୁଚୁଲୋ, ତୁ ଆଜି କାହିଁକି ସେ ବର ଗାଡ଼ିରେ ଲୁଚୁଛୁ ଲୋ? ଭୁଲିଗଲୁ କି ସେ ପୁରୁଣା କଥା? ମତେ ଦିନେ କହିଥିଲୁ ମୋ ପାଇଁ ତୁ ବାଡ଼ୁଅ ପାଣିରେ ଗାଧେଇବୁ ଆଉ ମୋ ନାଁରେ ସିନ୍ଦୁର ଆଉ ଶଙ୍ଖା ପିନ୍ଧିବୁ। ହେଲେ ତୁ କାହାକୁ ବାହା ହୋଇଗଲୁ ଲୋ? ବାହା ତ ହେଲୁ ହେଲୁ, ମୋ ହୃଦୟ ଭିତରେ ମଙ୍ଗଳ ମହୁରୀ ତୁ ତୁରୁ ବଜେଇ ଦେଲୁ। ତୁ କହ, କେମିତି ଭୁଲିବି ମୁଁ? କେମିତି ଭୁଲିବି ସେ ଅତୀତର ଦିନ ସବୁ, ଯାହାକୁ ମୁଁ ତୋ ସହ ବିତେଇଥିଲି? ସେ ଆଇସ୍କ୍ରିମ୍ ଖାଇବା, ପାର୍କ ବୁଲିବା କେମିତି ଭୁଲିଥାନ୍ତି ମୁଁ? ହଁ ଦର୍ଶକ ବନ୍ଧୁ, କାରଣ ଏମିତି କିଛି ଭାବି ବରକନିଆ ଗାଡ଼ିକୁ ଅଟକାଇ ଦେଲା ପ୍ରେମିକ। ଆଉ ତାପରେ କ'ଣ ହେଲା ଟିକେ ଭଲ ଭାବରେ ଦେଖି ନିଅନ୍ତୁ।
ମୋର କ୍ଷତିପୂରଣ କିଏ ପୂରଣ କରିବ?
ଦେଖିଲେ ତ, ଇଏ ହେଉଛି ପ୍ରେମରେ ଧୋକା ଖାଇଥିବା ଜଣେ ପ୍ରେମିକର କଥା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରେମିକର ପ୍ରେମିକା ବାହା ହୋଇ ଆଉ କାହା ହାତ ଧରି ପଳେଇ ଯାଉଛି, ଠିକ୍ ସେତିକି ବେଳେ ଗାଡ଼ି ସାମ୍ନାକୁ ଚାଲି ଆସୁଛି ପ୍ରେମିକ ଆଉ କହୁଛି, ପୁଚୁଲୋ, ତୁ କାହିଁ ଆଜି ସେ ବଡ଼ ଗାଡ଼ିରେ ଲୁଚୁଲୋ? ଆ ମୋ ବାଇକ୍ରେ ଆମେ ପଳେଇବା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଏଠି କହି ରଖିବା ପାଇଁ ଚାହିଁବୁ କି ବାରଙ୍ଗ ଗାଁର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାରିକ ବାସୁଦେବପୁର ଲୁଙ୍ଗା ପଞ୍ଚାୟତର ବାରିକସାହି ଗାଁର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତା ବାରିକଙ୍କୁ ଭଲ ପାଉଥିଲେ। ଏପରିକି ଦୀନବନ୍ଧୁ ଝିଅର ପରିବାର ସହ ମଧ୍ୟ କଥା ହେଉଥିଲେ। ଉଭୟଙ୍କ ବିବାହ କରିବାକୁ ଝିଅର ବାପା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପୁଅ ପାଖରୁ ଝିଅ ବାପା ଟଙ୍କା ବି କାଳେ ନେଉଥିଲେ। କିନ୍ତୁ ଝିଅର ଅନ୍ୟ ଜାଗାରେ ବିବାହ ଠିକ୍ ହେବା କଥା ଜାଣିନଥିଲେ ଦୀନବନ୍ଧୁ। ହେଲେ ହଠାତ୍ ଝିଅର ଅନ୍ୟ ଜାଗାରେ ବାହା ହେଉଥିବା ଶୁକ୍ରବାର ଜାଣିବାକୁ ପାଇଥିଲେ ଦୀନବନ୍ଧୁ। ଆଉ ଏହାପରେ ଦୀନବନ୍ଧୁ ଝିଅ ଘର ପରିବାର ସହ ଯୋଗାଯୋଗ କରିବାକୁ ଚାହିଁଥିଲେ। କେହି ବି ତାଙ୍କ ଫୋନ୍ ଉଠାଇ ନଥିଲେ। ଏନେଇ ଦୀନବନ୍ଧୁ ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଦୀନବନ୍ଧୁ।
ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା ହେଲା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲା ବେଳକୁ ଆଜି ତାର ବାହାଘର। ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ। 8 ବର୍ଷ ହେଇଗଲାଣି, 8 ବର୍ଷ।
ତେବେ ବାହାଘର ସରିବା ପରେ ବରକନ୍ୟା ବିଦା ହେବା ବେଳେ ଅଧା ବାଟରେ ପ୍ରେମିକ ଅଟକାଇଥିଲା। ଇଚ୍ଛାପୁର ଛକଠାରେ ବରଗାଡ଼ିକୁ ଅଟକାଇଦେଲା ପ୍ରେମିକ ଦୀନବନ୍ଧୁ। ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସାବରଙ୍ଗ ପୋଲିସ ପହଞ୍ଚି ସମସ୍ତଙ୍କୁ ଥାନାକୁ ଆଣିଥିଲା। ଆଉ ଥାନାରେ ତିନି ପକ୍ଷ ବସିବା ପରେ ବର କନ୍ୟାଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଝିଅର ବାପା ସୁଶାନ୍ତ ବାରିକ ଓ ପୁଅ ଦୀନବନ୍ଧୁ ବାରିକଙ୍କୁ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।